ବିନା ଲୋକୋ ପାଇଲଟରେ ଗଡ଼ିଲା ଟ୍ରେନ୍, ତାହା ପୁଣି ଘଣ୍ଟାକୁ 100 କିଲୋମିଟର ସ୍ପିଡରେ। ଗୋଟିଏ କି 2 କିଲୋମିଟର ନୁହେଁ, ପ୍ରାୟ 84 କିଲୋମିଟର ପର୍ଯ୍ୟନ୍ତ ବିନା ଡ୍ରାଇଭରରେ ଗଡ଼ିଛି ଟ୍ରେନ୍। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଘଟଣାଟି ଜମ୍ମୁ କାଶ୍ମୀରର କଥୁଆ ରେଳ ଷ୍ଟେସନର। ମାଲବାହୀ ଟ୍ରେନ୍ଟି କଥୁଆ ରେଳ ଷ୍ଟେସନରେ ଥିବାବେଳେ ବିନା ଲୋକୋ ପାଇଲଟରେ ଗଡ଼ିବା ଆରମ୍ଭ କରିଥିଲା। ଜମ୍ମୁ କାଶ୍ମୀରର କଥୁଆ ଷ୍ଟେସନରୁ ପଞ୍ଜାବର ପଠାନକୋଟ ଆଡ଼କୁ ଟ୍ରେନ୍ଟି ଗଡ଼ି ଯାଉଥିବା ବେଳେ ପଞ୍ଜାବର ମୁକେରିଆର ଉଞ୍ଚିବାସୀ ଅଞ୍ଚଳରେ ଏହାକୁ ଅଟକାଯାଇଥିଲା। ରେଳ ବିଭାଗର ସ୍ୱତନ୍ତ୍ର ଟିମ୍ ଦୀର୍ଘ ସମୟର କସରତ ପରେ ଟ୍ରେନ୍କୁ ଅଟକାଇଥିଲେ। ଘଟଣାଟି କିଛି ଏମିତି ରହିଥିଲା। ନଜର ପକାନ୍ତୁ ଏହି ଭିଡିଓ ଉପରେ। ଜମ୍ମୁର କଥୁଆ ରେଳ ଷ୍ଟେସନରେ ମାଲବାହୀ ଗାଡ଼ିଟି ରହିଥିଲା। ଟ୍ରେନ୍ଟି ଷ୍ଟେସନରେ ରହିବା ପରେ ଡ୍ରାଇଭର ଚା ପିଇବାକୁ ଓହ୍ଲାଇଥିଲେ। ଏହି ସମୟରେ ଟ୍ରେନ୍ଟି ହଠାତ୍ ଗଡ଼ିବା ଆରମ୍ଭ କରିଥିଲା। ଏହାପରେ ଟ୍ରେନ୍କୁ ଅଟକାଇବା ପାଇଁ ବହୁ ଚେଷ୍ଟା କରିବା ପରେ ମଧ୍ୟ ସଫଳ ହୋଇନଥିଲା। ବହୁ ଚେଷ୍ଟା ପରେ ଟ୍ରେନ୍କୁ ପଞ୍ଜାବର ମୁକେରିଆର ଉଞ୍ଚିବାସୀ ନିକଟରେ ଅଟକାଯାଇଥିଲା। ସେତେବେଳକୁ ଏହି ଟ୍ରେନ୍ଟି ପ୍ରାୟ 84 କିଲୋମିଟର ଅତିକ୍ରମ କରିସାରିଥିଲା। ବିନା ଡ୍ରାଇଭରରେ ଟ୍ରେନ୍ ଗଡ଼ିବା ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। 2012 ମସିହାରେ ଶ୍ରମଜୀବୀ ଏକ୍ସପ୍ରେସର ଡ୍ରାଇଭର ପାଟନା ୟାର୍ଡରେ ଟ୍ରେନ୍ ରଖି ଚାଲିଯାଇଥିଲେ। କିନ୍ତୁ କିଛି ବୈଷୟିକ ତ୍ରୁଟି ହେତୁ ଟ୍ରେନ୍ ଧୀରେ ଧୀରେ ଗଡ଼ିବା ଆରମ୍ଭ କରିଥିଲା। ଏହାପରେ ଅନ୍ୟ ଡ୍ରାଇଭର ଟ୍ରେନ୍ରେ ଚଢ଼ି ବ୍ରେକ୍ ଲଗାଇ ଟ୍ରେନ୍କୁ ଅଟକାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।